ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ରହସ୍ୟଜନକ ମୃତ୍ୟୁ ମାମଲାରେ ଡିଏଫ୍ଓ ଏବଂ ରୋଷେୟାଙ୍କୁ କ୍ଲିନ୍ଚିଟ୍। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ କ୍ଲିନ୍ଚିଟ୍ ଦେଇଛି। କ୍ରାଇମବ୍ରାଞ୍ଚ ଏଡିଜି ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଛନ୍ତି ଯେ ଯୁବ ଏସିଏଫ୍ ସୌମ୍ୟରଞ୍ଜନ ନିଆଁ ଲାଗି ପ୍ରାଣ ହରାଇବା ଏକ ଦୁର୍ଘଟଣା ଥିଲା। ମୃତ୍ୟୁକାଳୀନ ଜବାନବନ୍ଦୀ ଏବଂ ତଦନ୍ତରୁ ଏହା ପ୍ରମାଣିତ ହୋଇଛି ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ତଦନ୍ତର ନିର୍ଯାସ ଅନୁସାରେ ସୌମ୍ୟଙ୍କ କ୍ୱାର୍ଟର୍ସରେ ହିଁ ଏହି ଦୁର୍ଘଟଣା ଘଟିଛି। ମୃତ୍ୟୁକାଳୀନ ଜବାନବନ୍ଦୀ ଅନୁସାରେ କିରୋସିନିରୁ ନିଆଁ ଲାଗିଥିଲା। ତେବେ ଘଟଣାର ତଦନ୍ତ ଏବଂ ମୃତ୍ୟୁକାଳୀନ ଜବାନବନ୍ଦୀ ଅନୁସାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କର କୌଣସି ଭୂମିକା ନାହିଁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଡିଏଫ୍ଓ ଏବଂ ରୋଷେୟାଙ୍କୁ କ୍ଲିନ୍ଚିଟ୍ ଦେଇଥିବା କ୍ରାଇମବ୍ରାଞ୍ଚ କିନ୍ତୁ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କର ଅବହେଳା ଆଡ଼କୁ ଇଶାରା କରିଛି। ଯେଉଁ ସମୟରେ ନିଆଁ ଲାଗି ଜଳି ଯାଉଥିଲେ ସୌମ୍ୟରଞ୍ଜନ, ସେତେବେଳେ ଉପସ୍ଥିତ ଥାଇ ବି ପତ୍ନୀ ବିଦ୍ୟାଭାରତୀ ପଣ୍ଡା ନିଆଁ ଲିଭାଇବା ପାଇଁ ସେତେଟା ପ୍ରୟାସ କରିନଥିଲେ। ତଦନ୍ତ କାଳରେ ଏହା ଜଣାପଡ଼ିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ତା ସହ କହିଛନ୍ତି ଯେ ସୌମ୍ୟଙ୍କ ସହ ପତ୍ନୀ ବିଦ୍ୟାଭାରତୀଙ୍କର ବୈବାହିକ ସମ୍ପର୍କ ଭଲ ନଥିଲା। ଏକଥା ତଦନ୍ତ ଏବଂ ବିଦ୍ୟାଙ୍କ ପଲିଗ୍ରାଫ ଟେଷ୍ଟ ବେଳେ ଜଣାପଡ଼ିଛି। ଘଟଣା ଦିନ ନିଆଁ ଲାଗିବା ପରେ ବି ବିଦ୍ୟାଭାରତୀ ଲିଭାଇ ନଥିଲେ ନିଆଁକୁ। ସୌମ୍ୟ ଜଳୁଥିଲେ ବି ବିଦ୍ୟା ନିଆଁ ଲିଭାଇବା ପାଇଁ ଚେଷ୍ଟା କରିନଥିଲେ। ଏପରିକି ପର୍ଯ୍ୟାପ୍ତ ପରିମାଣରେ ପାଣି ଢାଳି ନଥିଲେ, ନିଜେ ନିଆଁ ଲିଭାଇ ନଥିଲେ କି ଲିଭାଇବାକୁ କାହାକୁ ଡାକି ବି ନଥିଲେ। ଏନେଇ ବିଦ୍ୟାଭାରତୀଙ୍କ ନାଁରେ ଦଫା 285, 304 ଏ ଲାଗିଛି। ଏନେଇ ବିଦ୍ୟାଭାରତୀଙ୍କ ନାଁରେ ଚାର୍ଜସିଟ୍ କରାଯାଇଛି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ସୌମ୍ୟଙ୍କ ପରିବାର ଓକିଲ ପାର୍ଥସାରଥୀ ନାୟକ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଭିରାମ ମହାପାତ୍ର, ଆପଣଙ୍କଠାରୁ ଆରମ୍ଭ କରିବି ଯେ ଯଦିଓ ଏହାକୁ କୁହାଗଲା ଯେ ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ, ଯାହା ନିଷ୍କର୍ଷ ବାହାରିଲା, ଯାହା ରିପୋର୍ଟକୁ ଆଧାର କରାଗଲା, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏହା ବି କୁହାଗଲା ଯେ ବିଦ୍ୟାଭାରତୀ ନିଆଁକୁ ଲିଭାଇବା ପାଇଁ ଆଦୌ ଚେଷ୍ଟା କରିନଥିଲେ ଏବଂ ତାଙ୍କ ବିରୋଧରେ ଆକ୍ସନ ବି ନିଆଯିବ। ଆପଣ ସନ୍ତୁଷ୍ଟ?
ଆମର ମୂଳରୁ ଆଜ୍ଞା ଅସନ୍ତୁଷ୍ଟ ପୋଲିସ କ୍ରାଇମବ୍ରାଞ୍ଚ ଉପରେ। ଏଡିଜି ଯେଉଁ ଦେଲେ, ସେ ତଦନ୍ତ ଠିକ୍ କରିନାହାନ୍ତି, ତାଙ୍କ ଦ୍ୱାରା ବଢ଼ିଛନ୍ତି। ମୁଁ ତାଙ୍କୁ ଯାଇକି ଦେଖା କରିକି କହିଥିଲି ଯେ ଡିଏଫ୍ଓଙ୍କୁ ଏଠି ବଦଳି କରାଯାଇକି ତଦନ୍ତ କରାଯାଉ ସେ ଫରେଷ୍ଟ ଡିଭିଜନ ଅଫିସରେ। ଯେହେତୁ ଆମେ ବିଦ୍ୟାଭାରତୀ, ମନ୍ମଥ କୁମ୍ଭ ଆଉ ସଂଗ୍ରାମ ବେହେରା ନାଁର ଏଫଆଇଆର୍ ଦେଇଥିଲୁ, 302, 120 ବି ଦଫା ଲାଗିଲା। ସେମାନଙ୍କୁ ଆରେଷ୍ଟ କରାଗଲା ନାହିଁ କି ମାଜିଷ୍ଟ୍ରେଟର ହାଜର କରାଯାଇକି ତଦନ୍ତ କରାଗଲାନି। ଇଏ ପୋଲିସ କ୍ରାଇମବ୍ରାଞ୍ଚ ପୋଲିସ 32 ଦିନ କାଳ ତଦନ୍ତ ନେଇକି ସେ ଆଇଆଇସି ବିବେକାନନ୍ଦ ସ୍ୱାଇଁ ସେଇ 12 ତାରିଖ ଦିନ ରାତିରେ ସେ ମୋ ପୁଅ ରୁମ୍କୁ ଯାଇକି ସବୁ ଜିନିଷ ପ୍ରମାଣ ନଷ୍ଟ କରୁଛନ୍ତି। ଆମେ ଯେଉଁ 16 ତାରିଖ ଗଲୁ, ସେ ଘର ଜଣେ 95 ଭାଗ ପୋଡ଼ିଯିବାର କୌଣସି ପ୍ରମାଣ ସେଠି ନାହିଁ। ତେଣୁ ଏ ଏଡିଜି ଯେଉଁ କ୍ରାଇମବ୍ରାଞ୍ଚ ଦେଉଛନ୍ତି, ଇଏ ବୋଧେ ସେଇ ଡିଏଫ୍ଓ ପାଖରୁ ମୋଟା ଅଙ୍କର ପଇସା ପାଇଛନ୍ତି, ଯାହାଫଳରେ ଆଜି ଏଇ ରାୟଟା ଦେଇଛନ୍ତି। ତାଙ୍କ ମାନବିକତା ନାହିଁ। ଆମେ ଭାବୁଥିଲୁ ସଞ୍ଜୀବ ପଣ୍ଡା ଗୋଟେ ଭଲ ଅଫିସର, କିନ୍ତୁ ସିଏ ବି ଜଣେ ଦୁର୍ନୀତିଖୋର, ଏଇଥିରୁ ପ୍ରମାଣ ମିଳୁଛି। ଆମ ପୁଅ ଯେଉଁ ମଲା, ଆଜି 85 ଦିନ ହେଲା, ଆମେ ସେ ଅଧା ମରା ଥିଲୁ। ଆଜି ଯେଉଁ ସଞ୍ଜୀବ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ କହିଲେ ଆମେ ପୁରା ମରିଗଲୁ ବାପ ମା ଦୁଇ ଜଣ। ତେଣୁ ଭଗବାନ ତାଙ୍କୁ ନ୍ୟାୟ ଦିଅନ୍ତୁ। ଆମେ ଆଉ କ୍ରାଇମବ୍ରାଞ୍ଚ କି ପୋଲିସ କି ଇଏ ସରକାର ଉପରେ ଆମର ଭରସା ନାହିଁ। ଆମେ ଆଇନର ଆଶ୍ରୟ ନେବୁ, ସିବିଆଇ ଇନକ୍ୱାରି ହେଲେ ଆମକୁ ନ୍ୟାୟ ମିଳିବ।
କିନ୍ତୁ ଶ୍ରୀଯୁକ୍ତ ଅଭିରାମ ମହାପାତ୍ର, ବିଦ୍ୟାଭାରତୀ ଜେଲ୍ ଯିବେ, ତାଙ୍କ ବିରୋଧରେ ଆକ୍ସନ ନିଆଯିବ। ସିଏ ହୁଏତ ନିଆଁ ଲଗାଇ ନାହାନ୍ତି, କିନ୍ତୁ ଏହା ବି କୁହାଗଲା ଯେ ଦୁର୍ଘଟଣାରେ ସୌମ୍ୟଙ୍କ ଦେହରେ ଯେଉଁ ନିଆଁ ଲାଗିଥିଲା, ସେ ସେଠି ଛିଡ଼ା ହେଇକି ଦେଖିଥିଲେ, କିନ୍ତୁ ସେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିନଥିଲେ, କାହାକୁ ଡାକି ବି ନଥିଲେ।
ଶୁଣନ୍ତୁ ଆଗେ, ଆଉ ଗୋଟେ କଥା ହେଉଛି ଯେ ପ୍ଲାଣ୍ଟେସନର କୋଟି କୋଟି ଟଙ୍କା ଡିଏଫ୍ଓ ଖାଇଛି। ଆଉ ମୋ ପୁଅ ରକ୍ତ ଚନ୍ଦନ ଗାଡ଼ି ସିଜ୍ କରିଥିଲା, ସେଇ 12 ତାରିଖର ତାର ଟ୍ରାନ୍ସଫର ଅର୍ଡ଼ର ହେଉଛି, ସେଇ 12 ତାରିଖ ତାକୁ ମାରୁଛନ୍ତି, ସେଇ 12 ତାରିଖ ସେ ଗାଡ଼ି ଛଡ଼ା କରାହେଉଛି। ତେଣୁ ଏଟା ପ୍ରି ପ୍ଲାନ୍ ମର୍ଡ଼ର ଆମେ କହୁଛୁ। ଇଏ ସୁସାଇଡ଼ ମୋ ପୁଅ କରିନାହିଁ କି କେବେ ଆତ୍ମହତ୍ୟା କରିବ ନାହିଁ। ଇଏ ପ୍ରି ପ୍ଲାନ୍ ମର୍ଡ଼ର। ଏଟାରେ ସମ୍ପୃକ୍ତ ଡିଏଫ୍ଓ ଆଉ ଆମର ଯେଉଁ ବିକ୍ରମ ଆରୁଖ ମନ୍ତ୍ରୀ, ତାଙ୍କର ପୂର୍ବତନ ପିଏ ସେ ଓଆଇସି ମମତା ପଣ୍ଡା, ଆଇଆଇସି ବିବେକାନନ୍ଦ ସ୍ୱାଇଁ, ଏସ୍ଡିପିଓ ଆଉ ଆମର ତହସିଲଦାର, ସେ ଡାକ୍ତର, ଏମାନେ ସବୁ ଷଡ଼ଯନ୍ତ୍ର ମିଳିତ ଭାବରେ ମୋ ପୁଅକୁ ହତ୍ୟା କରିଛନ୍ତି। ଏଟା ରୂପ ଦେଉଛନ୍ତି। ଏ କ୍ରାଇମବ୍ରାଞ୍ଚ ଏଡିଜି ଏଟା ମିଥ୍ୟାବାଦୀ, ଇଏ ତଦନ୍ତ ଠିକ୍ ହିସାବରେ କରିନି। ମୁଁ ତାକୁ କହିଥିଲି ଡିଏଫ୍ଓକୁ ସସ୍ପେଣ୍ଡ କରିକି ସେମାନଙ୍କ ନାଁରେ ଏଫଆଇଆର୍ ଦେଲା, କ'ଣ ପାଇଁ ଇଏ କଲେନି? ଇଏ କାହା ପ୍ରେସର କରିଛନ୍ତି? ଏଇ ସରକାର ପ୍ରେସର କରିଛନ୍ତି ଏବଂ ଡିଏଫ୍ଓ ପାଖରୁ ଟଙ୍କା ନେଇକି ଇଏ ସବୁ କାମ କରୁଛି ସଞ୍ଜୀବ ପଣ୍ଡା।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏହା ବି କୁହାଯାଉଛି ଯେ ମୃତ୍ୟୁକାଳୀନ ଯେଉଁ ଜମାନବନ୍ଦୀ ରହିଛି ସୌମ୍ୟଙ୍କର, ଯାହାକୁ ଆମେ ଡାଇଂ ଡିକ୍ଲାରେସନ କହୁଛେ, ସେ ଭିଡ଼ିଓ ମଧ୍ୟ ଦେଖିଛନ୍ତି, ଯାହାକି ଡାକ୍ତର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଭିଡ଼ିଓ ରେକର୍ଡ କରାଯାଇଛି। ସେ ଭିଡ଼ିଓ ବି କହୁଛି ଯେ ଏହା କୌଣସି ହତ୍ୟା ନୁହେଁ।
ଶୁଣନ୍ତୁ, ଯେଉଁ ଭିଡ଼ିଓ ହେଉଛି, ଜଣେ ଯଦି ସେଇ ଟାଙ୍କିରି କଥା ମୂଳେ ପୃଷ୍ଠପଟ ମୋର ହେଇକି 95 ପୋଡ଼ିଗଲା, କିରାସିନ ଢାଳିକି, ସେ ଘରକୁ କ'ଣ ପାଇଁ ପୋଲିସ ସିଜ୍ କଲାନି?
ଆଜ୍ଞା,
ତେଣୁ ପ୍ରମାଣ ତ ପୋଲିସ ନଷ୍ଟ କରିଛି ସେଇଠି ମୂଳରୁ। ଆଉ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ଜଣେ 95 ପୋଡ଼ିଗଲା, ଡାକ୍ତର କହୁଛି, ମେଡ଼ିକାଲ ରିପୋର୍ଟ କହୁଛି, ସେ କ'ଣ ପାଇଁ ସେ ଟଙ୍କା ଖାଇକି ଡିଏଫ୍ଓ ପାଖରୁ ଟଙ୍କା ନେଇଛି ସେ 10-20 ଲକ୍ଷ ଟଙ୍କା ବିବେକାନନ୍ଦ ସ୍ୱାଇଁ।
କାହିଁକି ନଷ୍ଟ କରିଥିବେ ଶ୍ରୀଯୁକ୍ତ ମହାପାତ୍ର? ଇଏ ସନ୍ଦେହ ଆପଣଙ୍କର କ'ଣ ପାଇଁ ଯେ ପ୍ରମାଣ କାହିଁକି ନଷ୍ଟ କରିଥିବେ?
ପ୍ରମାଣ ମୁଁ କରିଦେବି। ସିବିଆଇ ଇନକ୍ୱାରି ହେଲେ ତାକୁ ମୁଁ କାଠଗଡ଼ା ଟାଣିକି ସସ୍ପେଣ୍ଡ କରିବି। ମୁଁ ଯଦି ମରିଗନି ଭଲ କଥା, ଯଦି ବଞ୍ଚିଥିବି ସେଇ ବିବେକାନନ୍ଦ ସ୍ୱାଇଁ ଆଉ ସେ ଯେଉଁ ମମତା ରାଣୀ ପଣ୍ଡା, ସେଇ SDPO, ସେ ତହସିଲଦାର, ସେ ଜିଲ୍ଲାପାଳ, କଲେକ୍ଟର, ସେ ଡାକ୍ତର, ଏ ADG Sanjeev Panda, ସେ ଅଭୟ ପୋଲିସ ଡିଜି, ଆଙ୍କୁ ସମସ୍ତଙ୍କୁ ମୁଁ କାଠଗଡ଼ାକୁ ଟାଣିକି ଆଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ କରିବି ନିଶ୍ଚିତ। ଏଟା ସତ୍ୟ କଥା, ଏଟା ତିଳେ ମାତ୍ର ଭୁଲ ନାହିଁ। ମୋ ପୁଅକୁ ଏମାନେ ହତ୍ୟା କରିଛନ୍ତି ପଇସା ଲୋଭରେ, ପଇସା ମାରିକି। ମୋ ପୁଅ ଛତୁଟ ଅଫିସର ଗାଡ଼ି ଧରିଲାକିନି ତାଙ୍କ ବାଧା ହେଲା, ସେମାନେ ପ୍ଲାନ୍ କରିକି ବିଦ୍ୟାଭାରତୀକି କହିକି ମାରିକି ତାକୁ ପକେଇକି ଏଟା ପୁରା ଦେଉଛନ୍ତି। ଜଣେ 95 ପୋଡ଼ିଗଲା, ସିଏ କି ବୟାନ ଦେଇଥିବ? ଆମକୁ କ'ଣ ପାଇଁ ଏଠି କୁହାହେଲାନି? ସେଟାର ଭିଡ଼ିଓଗ୍ରାଫି କ'ଣ କଲାନି? ସେଠି ଡିଏଫ୍ଓ 9ଟାରୁ 12:30 ପର୍ଯ୍ୟନ୍ତ କ'ଣ ପାଇଁ ଥିଲେ? ଯଦି ସିଏ ପୋଡ଼ିଗଲା, ପାଖର ମେଡ଼ିକାଲ ଥିଲା, ତାକୁ କ'ଣ ପାଇଁ ଟ୍ରିଟମେଣ୍ଟ ନେଲେନି ସେଇ ଡିଏଫ୍ଓ ସଂଗ୍ରାମ ବେହେରା? ସେଇ ଏକ ନମ୍ବର ହାରାମଜାଦା, ସବୁ ଏ ନାଟର ମୂଳ। ତାକୁ ଯଦି ପୋଲିସ ତାଙ୍କ ନାଁରେ ଏଫଆଇଆର ଦିଆଗଲା, ତାଙ୍କୁ ଆରେଷ୍ଟ କରିକି ମାଜିଷ୍ଟ୍ରେଟ ଆଗରେ ହାଜର କରିକି ବିଚାର ହେଇଥିଲେ ଠିକ୍ ହେଇଥାନ୍ତା। ଏଠି ସରକାର ସମ୍ପୃକ୍ତ, ପୋଲିସ ସମ୍ପୃକ୍ତ, ଏ କ୍ରାଇମବ୍ରାଞ୍ଚ ସମ୍ପୃକ୍ତ। ତେଣୁ ଇଏ ଆମକୁ କ'ଣ ନ୍ୟାୟ ଦେବେ?
ଓକେ
ତେଣୁ ଆମକୁ ଇଏ ନ୍ୟାୟ ଦେଇପାରିବେନି। ଆମେ ହାଇକୋର୍ଟରେ ଆଶ୍ରୟ ନେବୁ, ସିବିଆଇ ଇନକ୍ୱାରି ହେଲେ ଆମେ ନ୍ୟାୟ ପାଇବୁ।
ଓକେ। ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ଆପଣ ସୌମ୍ୟଙ୍କ ପରିବାର ଓକିଲ ଏବଂ ଆପଣ ଯେତେବେଳେ ଲଢ଼ୁଥିଲେ, ଯେଉଁ ଭ୍ୟାଲିଡ୍ ପଏଣ୍ଟ ଗୁଡ଼ିକ ସୌମ୍ୟଙ୍କର ବାପା ଉଠାଉଛନ୍ତି, ସେଇ ଭ୍ୟାଲିଡ୍ ପଏଣ୍ଟ ଗୁଡ଼ିକ ଆପଣ ମଧ୍ୟ କୋର୍ଟରେ ଉପସ୍ଥାପନ କରିଥିବେ। ତା ବାଦ ମଧ୍ୟ ନିଷ୍କର୍ଷ ଏହାର ବାହାରିଲା ଯେ ପ୍ରକୃତରେ ବିଦ୍ୟାଭାରତୀ ଖାଲି ଯାହା ନିଆଁ ଲିଭାଇବା ପାଇଁ ଉଦ୍ୟମ କରିନଥିଲେ, ନହେଲେ ଇଏ ଏକ ଦୁର୍ଘଟଣା। କିନ୍ତୁ ଯଦି ବି ଦୁର୍ଘଟଣା, ତାହେଲେ ବିଦ୍ୟାଭାରତୀ ଠିଆ ହେଇ ଦେଖିଲେ କାହିଁକି? ନିଆଁ ଲିଭାଇବା ପାଇଁ ଚେଷ୍ଟା କଲେନି କାହିଁକି? ଏବଂ ଯଦି ନିଆଁ ଲିଭାଇବା ପାଇଁ ଚେଷ୍ଟା କଲେନି, ତାହେଲେ 304A ଆଉ 285 ଇଏ କାଫି?
ଦେଖନ୍ତୁ, ଆଜି ଯେଉଁ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଦେଲା, ଆ ଦ୍ୱାରା କ୍ରାଇମବ୍ରାଞ୍ଚ ତାର ନିଜର ବିଶ୍ୱାସନୀୟତା ହରାଇ ବସିଲା। କାହିଁକି କହୁଛି ଦେଖନ୍ତୁ, ବିଦ୍ୟାଭାରତୀଙ୍କ ନାଁରେ 304Aର ଚାର୍ଜସିଟ୍ ଦିଆହେଇଛି, ଦଫାରେ ଚାର୍ଜସିଟ୍ ଦିଆହେଇଛି। 304A କ'ଣ? Whoever cause death of a person by doing a negligent act. ତାମାନେ କୌଣସି ବ୍ୟକ୍ତି ଯଦି କୌଣସି କାମ କରୁଥାଏ ଆଉ ତାର ମାନେ ବେହୁସିଆରି ଯୋଗୁଁ, ନେଗ୍ଲିଜେଣ୍ଟ ଯୋଗୁଁ ଯଦି କୌଣସି ଲୋକ ମରିଗଲା, ତାହେଲେ ତାକୁ ତା ବିରୁଦ୍ଧରେ 304A ଦଫା ଲାଗେ। ଏଠି କେସ୍ କ'ଣ ନା, ଯାହା ପୋଲିସ ଚାର୍ଜସିଟ୍ ଦେଇଛି, କେସ୍ କ'ଣ ନା ସୌମ୍ୟରଞ୍ଜନ କିଛି ଅଦରକାରୀ କାଗଜପତ୍ର ପୋଡ଼ୁଥିଲେ, ସୌମ୍ୟରଞ୍ଜନଙ୍କର ବେହୁସିଆରି ଯୋଗୁଁ ତାଙ୍କ ନିଜ ଦେହରେ ନିଆଁ ଲାଗିଗଲା। ତ ବିଦ୍ୟାଭାରତୀ ନାଁରେ 304Aର କେସ୍ ଚାର୍ଜସିଟ୍ କେମିତି ହେବ, ମୁଁ ଏଟା ବୁଝିପାରୁନି। କ୍ରାଇମବ୍ରାଞ୍ଚ ଏଠି ବିଦ୍ୟାଭାରତୀ ନାଁରେ କେମିତି 304Aର ଚାର୍ଜସିଟ୍ ଦେଲେ? ଏଠି ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କ୍ରାଇମବ୍ରାଞ୍ଚ ଡିଏଫ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ଭୁଲ ଚାର୍ଜସିଟ୍ ଦେଇଛନ୍ତି।
ଆଚ୍ଛା, ୟାକୁ ଆପଣ ଚ୍ୟାଲେଞ୍ଜ କରିବେ?
ଯେଉଁ ଡାଇଂ ଡିକ୍ଲାରେସନ କଥା କହୁଛି, ଡାଇଂ ଡିକ୍ଲାରେସନଟା ଡେଫିନାଇଟଲି ଏ କଥା ହେବାକୁ ଯାଉଥିଲା।
ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ୟାକୁ ଆପଣ ଚ୍ୟାଲେଞ୍ଜ କରିବେ?
ସେଥିପାଇଁ ସୌମ୍ୟରଞ୍ଜନଙ୍କର ବାପା 4 ତାରିଖରେ, 4 ଅକ୍ଟୋବରରେ ମାନ୍ୟବର ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ ଫାଇଲ୍ କରିଛନ୍ତି, ଯେଉଁଥିରେ ତାଙ୍କର ପ୍ରେୟାର ଅଛି ସିବିଆଇ ଇନଭେଷ୍ଟିଗେସନ ପାଇଁ। ସେଥିରେ ସେ ସିବିଆଇ ଇନଭେଷ୍ଟିଗେସନ ପାଇଁ ଯେଉଁ ପ୍ରେୟାର ଅଛି, ଏସବୁ କଥା ନିଶ୍ଚିତ ଭାବରେ ସେଠି ଉଠିବ ଏବଂ ମୋର ବିଶ୍ୱାସ ଅଛି କୋର୍ଟ ମଧ୍ୟ ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ଦେବେ। କାହିଁକି ନା ଡାଇଂ ଡିକ୍ଲାରେସନ ଗୋଟେ ସବଷ୍ଟାନ୍ଟିଭ ପିସ୍ ଅଫ୍ ଏଭିଡେନ୍ସ ହେଲେ ବି ମଧ୍ୟ ତାର କରୋବରେଟିଭ ଏଭିଡେନ୍ସ ଦରକାର।
ଓକେ,
ଏଠି ସୌମ୍ୟରଞ୍ଜନ କହୁଛନ୍ତି ସିଏ ଯେତେବେଳେ କିଛି ଅଦରକାରୀ କାଗଜପତ୍ର ପୋଡ଼ୁଥିଲେ, ଦୁର୍ଘଟଣା ବଶତଃ ତାଙ୍କ ଦେହରେ ନିଆଁ ଲାଗିଗଲା। ସେଠି ଦୁର୍ଘଟଣା ବଶତଃ ଯେତେବେଳେ ନିଆଁ ଲାଗିବ, ଗୋଟେ ଲ୍ୟାମ୍ପରେ କେତେ ତେଲ ଥିଲା ଯେ ତାଙ୍କର 95% ପୋଡ଼ିଗଲେ?
ପୋଡ଼ିଗଲା ଏବଂ ସେଠି ବିଦ୍ୟାଭାରତୀ ସବୁ ଧରିକି।
ନମ୍ବର 1। ନମ୍ବର 2 ହେଉଛି ସେ ଜାଗାରେ
ଆଜ୍ଞା ସାର୍, ଏଇ ପଏଣ୍ଟ ଗୁଡ଼ିକ ପାଖରେ ମୁଁ ଆପଣଙ୍କୁ ଅଟକାଉଛି।
କାହିଁକି
ଏଇ ପଏଣ୍ଟଠୁ ଆମେ ପୁଣି ଥରେ ଆରମ୍ଭ କରିବା ଆଲୋଚନା, କିନ୍ତୁ ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ଆପଣ ଆମ ସହିତ ଥାଆନ୍ତୁ। ଶ୍ରୀଯୁକ୍ତ ଅଭିରାମ ମହାପାତ୍ର, ଆପଣ ମଧ୍ୟ ଥାଆନ୍ତୁ। ପୁଅ ପାଇଁ ନ୍ୟାୟର ଲଢ଼େଇ ଲଢୁଛନ୍ତି ଆପଣ, ଯେଉଁଥିରେ ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛୁ। ଯାହା ସତ ତା ବାହାରକୁ ଆସିବା ନିହାତି ଦରକାର। ବିଦ୍ୟାଭାରତୀଙ୍କର ଅବହେଳା ପାଇଁ ସୌମ୍ୟଙ୍କର ମୃତ୍ୟୁ ହେଲା, ଏହା ଆମେ କହୁନୁ, ଏହା ଆଜି କ୍ରାଇମବ୍ରାଞ୍ଚ ଏଡିଜି କହିଲେ ଯେ ଇଏ ଏକ ଦୁର୍ଘଟଣା, ହତ୍ୟା କରାଯାଇନି ବା କୌଣସି ସୁସାଇଡ୍ ମଧ୍ୟ ନୁହେଁ ବା ଆତ୍ମହତ୍ୟା ନୁହେଁ। କିନ୍ତୁ ଦୁର୍ଘଟଣା ବେଳେ ବିଦ୍ୟାଭାରତୀ ନିଜର ସ୍ୱାମୀକୁ ବଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରିବା କଥା, ଯେଉଁ ତତ୍ପରତା ପ୍ରକାଶ କରିବା କଥା, ତା ଆଦୌ କରିନାହାନ୍ତି। ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆପଣ ବାରମ୍ବାର ଉଦଳା ମଧ୍ୟ ଯାଉଥିଲେ ଯେତେବେଳେ ବିଦ୍ୟାଭାରତୀଙ୍କୁ ଜେରା କରିବା ପାଇଁ ପୋଲିସ ପହଞ୍ଚୁଥିଲା ବା କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚୁଥିଲା। ବିଦ୍ୟାଭାରତୀଙ୍କର ସେତେବେଳର ବୟାନ ଏବଂ ଆଜି ଯେଉଁଭଳି ଭାବେ କୁହାଯାଏ କଲା କି କ୍ରାଇମବ୍ରାଞ୍ଚ ତରଫରୁ ଯେ ବିଦ୍ୟାଭାରତୀ ତାଙ୍କ ସ୍ୱାମୀକୁ ବଞ୍ଚାଇବା ପାଇଁ ଆଦୌ ଚେଷ୍ଟା କରିନଥିଲେ, ସେଥିପାଇଁ ଦଫା ମଧ୍ୟ ଲାଗିଲା, ୟାକୁ ନେଇକି ପୁରା ସମୀକ୍ଷା ଆପଣ କେମିତି କରିବେ?
ଦେଖନ୍ତୁ, ଏଇ ଘଟଣାକୁ ପାଖାପାଖି ଯଦି ମୁଁ କହିବି ରାଜଶ୍ରୀ, 80 ଦିନ ଅତିକ୍ରମ କଲା। ଜୁଲାଇ 12 ତାରିଖରେ ଘଟଣା ଘଟିଥିଲା। ଆକୁ ବର୍ତ୍ତମାନ ଆପଣ ଦେଖନ୍ତୁ 3 ମାସ ପୂରିବାକୁ ଯାଉଛି। ତା ଭିତରେ ଯେତେବେଳେ ତନାଘନା ହେଲା, ପଚରା ଉଚରା ଜାରି ରହିଲା, ଇଣ୍ଟ୍ରୋଗେସନ ଚାଲିଲା, ଆକୁ ନେଇକିନା ବାରମ୍ବାର ଯେତେବେଳେ ମଧ୍ୟ ଆମେ ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଥିଲୁ, ସେତେବେଳେ ମଧ୍ୟ କୋଉଠି ନା କୋଉଠି ବିଫଳ ହେଲୁ। ସେ ମଧ୍ୟ କୌଣସି ଗଣମାଧ୍ୟମ ଆଗରେ ଯାହା ପ୍ରଥମ ଥରଟିଏ ମାତ୍ର ପ୍ରତିକ୍ରିୟା ଦେଇଥିଲେ, ଆଉ ଦ୍ୱିତୀୟ ବାର ବିଲକୁଲ ପ୍ରତିକ୍ରିୟା ଦେଲେ ନାହିଁ। ଇଏ ହଉଛି ସବୁଠାରୁ ବଡ ବିଡ଼ମ୍ବନା। ଏବଂ ଦ୍ୱିତୀୟ କଥା, ଆଜି ଯୋଉ କଥା ଏଡିଜି କହିଛନ୍ତି କ୍ରାଇମ ବ୍ରାଞ୍ଚର, ଯେ ସଞ୍ଜୀବ ପଣ୍ଡା କହିସାରିଛନ୍ତି ସ୍ପଷ୍ଟ ଭାବରେ ଯେ ଇଏ ଏକ ଦୁର୍ଘଟଣା ଥିଲା, ତା ଠିକ ଅଛି, କିନ୍ତୁ କୋଉଠି ନା କୋଉଠି ଯୋଉ ପ୍ରକାର ତତ୍ପରତା ପ୍ରକାଶ କରିବା କଥା, ବିଦ୍ୟାଭାରତୀ ସେଦିନ ଘଟଣାସ୍ଥଳରେ ହିଁ ଉପସ୍ଥିତ ଥିଲେ, ସେଦିନ ମଧ୍ୟ ସେ ତତ୍ପରତା ସେ ପ୍ରକାଶ କଲେ ନାହିଁ, ଯୋଉଥିପାଇଁ କୁହାଗଲା ଯେ ତାଙ୍କ ଏସଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟିଲା। ଏ ଘଟଣା ନେଇକି ଆପଣ ଦେଖିଥିବେ ଯେ ତାଙ୍କ ବାପା ମଧ୍ୟ ବାରମ୍ବାର ଯେତେବେଳେ ଗଲେ, ବିଭିନ୍ନ ଜାଗାରେ କହିଲେ, କ୍ରାଇମ ବ୍ରାଞ୍ଚରେ କହିଲେ, ଏବଂ ଆପଣ ଦେଖିଥିବେ ଯେ ଗଭର୍ଣ୍ଣରଙ୍କୁ ମଧ୍ୟ ଦେଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଲେ, ଗୋଟେ କଥା ସେ ଦାବି କଲେ ଯେ ତାଙ୍କ ପରିବାରକୁ ନ୍ୟାୟ ମିଳିଲା ନାହିଁ, ଯୋଉଠି ଭାବରେ ତାଙ୍କ ପୁଅ ଆଜି ମୃତ୍ୟୁବରଣ କଲା।
ରଶ୍ମିରଞ୍ଜନ, ଆଉ ଏକ କଥା, ବିଦ୍ୟାଭାରତୀଙ୍କର ସେତେବେଳର କଥା ଆଉ ଆଜି କ୍ରାଇମବ୍ରାଞ୍ଚ ଯେଉଁ ନିଷ୍କର୍ଷ ବାହାର କଲା ସେଥିରେ ତାଳମେଳ ବି ନାହିଁ। ବିଦ୍ୟାଭାରତୀ କହିଥିଲେ ଯେ ମୁଁ ପାଣି ଢାଳୁଥିଲି, ମନ୍ମଥ କୁମ୍ଭଙ୍କୁ ଡାକିଲି, ମନ୍ମଥ କୁମ୍ଭ ତାଙ୍କର ଚିତ୍କାର ଶୁଣି ଆସିଲେ, ମୁଁ ଅନ୍ୟ ଲୋକଙ୍କୁ ବି ଡାକୁଥିଲି, ତାପରେ ସିଏ ରୋଷେଇ ଆସିକି ପାଣି ପକାଇଲେ ଏବଂ ମୁଁ ତାକୁ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲି। କୋଉଠି ନା କୋଉଠି ସେ କଥା ମିଛ ଥିଲା, ଯଦି ଆଜିର ନିଷ୍କର୍ଷକୁ ସତ ବୋଲି ଧରାଯିବ।
ନିଶ୍ଚିତ ଭାବରେ ରାଜଶ୍ରୀ, ଏ କଥା କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣା ପଡୁଛି ଏ କଥା ମିଛ ଥିଲା। କାରଣ ଆପଣ ଦେଖନ୍ତୁ, ଯେତେବେଳେ ମୁଁ କହିଥିଲି ପ୍ରଥମ ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ସେ ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ସେ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ସେଇ ଜାଗାରେ ଥିଲେ, ଡିବି ନିଆଁରୁ ତାଙ୍କ ଦେହରେ ନିଆଁ ଲାଗି ଯାଇଥିଲା, ସେ ସୋଫା ଉପରେ ବସିଥିଲେ ଏବଂ ତାପରେ ସେ ନିଜେ ଚେଷ୍ଟା କରିଥିଲେ କଥା କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ଯେ ଆଜି ତାଙ୍କର ଯୋଉ ବୟାନ, ଯୋଉ ଆମେ ଯଦିଓ ହସ୍ତଗତ ଏପର୍ଯ୍ୟନ୍ତ ହେଇପାରି ନାହିଁ, ପରବର୍ତ୍ତୀ ସମୟରେ ଯୋଉ ବୟାନ ସେ ଆମ ଆଗରେ ଦେଇଥିଲେ, ସେତେବେଳେ ମଧ୍ୟ ଏ କଥା ଏବଂ ସେଦିନର କଥାର ଏ ତାଳମେଳ ବିଲକୁଲ ରହୁନାହିଁ, ଯେଉଁଥିପାଇଁ
ବିଦ୍ୟାଭାରତୀଙ୍କ ଉପରେ ଆକ୍ସନ ମଧ୍ୟ ନିଆଯିବ ଯାହା କୁହାଗଲା ରଶ୍ମିରଞ୍ଜନ, କିନ୍ତୁ ୟାକୁ ଏକ ଦୁର୍ଘଟଣା ଜନିତ ମୃତ୍ୟୁ କୁହାଗଲା, ଯାହାକି ପରିବାର ଲୋକେ କିମ୍ବା ସୌମ୍ୟଙ୍କର ଓକିଲ ଗ୍ରହଣ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ଅଭିରାମ ମହାପାତ୍ର, ଆପଣ ସବୁବେଳେ କହି ଆସିଛନ୍ତି ଯେ ପୁଅ ବୋହୂଙ୍କ ଭିତରେ ସମ୍ପର୍କ ଭଲ ନଥିଲା, ସମ୍ପର୍କ ଭଲ ନଥିଲା, ଯାହା କ୍ରାଇମବ୍ରାଞ୍ଚ ମଧ୍ୟ ସ୍ୱୀକାର କରିଛି, କିନ୍ତୁ ଡିଏଫଓଙ୍କ ସହିତ ବିଦ୍ୟାଭାରତୀଙ୍କ ସମ୍ପର୍କକୁ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରିଛି।
ତେଣୁ କ୍ରାଇମବ୍ରାଞ୍ଚ ସେଠି ପଇସା ଖାଇଛି ସେ ଡିଏଫଓ ପାଖରୁ, ଏଟା ତାକୁ ସେ ପ୍ରମାଣ। ସେ କ୍ରାଇମବ୍ରାଞ୍ଚ ଏଡିଜି ଯେଉଁ ସଞ୍ଜୀବ ପଣ୍ଡା, ଆମେ ଭାବୁଥିଲେ ଭଲ ଲୋକ, ସେ ଭଲ ଲୋକ ଆଦୌ ନୁହେଁ। ସେ ଏଟା ଦୁର୍ନୀତିଖୋର, ସେ ଟଙ୍କା ଖାଇଛି, ଖାଇକି ଏସବୁ ପ୍ରମାଣ କରିଛି। ଏଟା ମୁଁ ତାକୁ ସିବିଆଇ ଇନକ୍ୱାରି ହେଲେ ବଳେ ଧରା ପଡ଼ିଯିବ ସେ ସଞ୍ଜୀବ ପଣ୍ଡା କେଡ଼େ କାଳୁ ଅଫିସର, ଯେଉଁ ଆଇନଟା ଦେଲା ସେ ନିଜେ ତଦନ୍ତ। ମୁଁ ତାଙ୍କୁ ଯାଇକି କହିଲି ଡିଏଫ୍କୁ ଏଠି ବଦଳି କରାଯାଇକି ତଦନ୍ତ କରାଯାଉ, ସେ ତଦନ୍ତ କ'ଣ ପାଇଁ କଲେନି? ସେ ଯେଉଁମାନେ କଲେ ସେଠି ପୋଲିସ 32 ଦିନ କାଳ ତଦନ୍ତ କରିକି
ଶ୍ରୀଯୁକ୍ତ ମହାପାତ୍ର, ଯେଉଁଠି ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା ତାଙ୍କ କ୍ୱାର୍ଟର ବୋଲି କୁହାଯାଉଛି, କ୍ରାଇମବ୍ରାଞ୍ଚ ଯାହା କହୁଛି, ଆପଣ ସେ କ୍ୱାର୍ଟରକୁ ଯାଇଛନ୍ତି? ଏହା ବି ଅଭିଯୋଗ ଉଠୁଥିଲା ଏବଂ ଆପଣଙ୍କ ପରିବାର ତରଫରୁ ହିଁ ଉଠୁଥିଲା ଯେ ସେଇଠି ପାଖରେ ଥିବା ସ୍କ୍ରିନ୍ ପଡ଼ିନି, କାନ୍ଥରେ କୌଣସି ସେଭଳି ଚିହ୍ନବର୍ଣ୍ଣ ନାହିଁ, ସୌମ୍ୟଙ୍କୁ ଆଉ କେଉଁଠି ପୋଡ଼ି ଦିଆଯାଇଛି, ଘରେ ଆଣି ପକାଯାଇଛି, କିନ୍ତୁ ସେଇ କଥାକୁ ଅସ୍ୱୀକାର କରାଯାଉଛି। ଆପଣ କେଉଁ ଆଧାରରେ କହିବେ ଯେ ସୌମ୍ୟଙ୍କୁ ସେ ଅଲଗା ଠାରେ ନିଆଁ ଲଗାଯାଇ ଘରେ ଆଣି ପକାଯାଇଛି? ଆଜ୍ଞା।
ଶୁଣନ୍ତୁ, ଆମେ ମୂଳରୁ ବି କହିଛୁ ସେ ଘର ଯେଉଁ ଆଇଆଇସି ବିବେକାନନ୍ଦ ସ୍ୱାଇଁ ସିଲ୍ କଲାନି, ପ୍ରମାଣ ନଷ୍ଟ କରିଛି, ପୋଲିସ ପୁରା ସମ୍ପୃକ୍ତ ୟା ଦେହରେ। ଏ କ୍ରାଇମବ୍ରାଞ୍ଚ ବି ସେଇ ତାରି ପୋଲିସ କଥା ମୂଳେ କ୍ରାଇମ କଲା। ଇଏ କ୍ରାଇମବ୍ରାଞ୍ଚକୁ ଆମର ଆଗରୁ ବି ଭରସା ନାହିଁ, ପୋଲିସକି ଭରସା ନାହିଁ, ଓଡ଼ିଶା ସରକାରକୁ ଭରସା ନାହିଁ, ଆମର ଆଇନ ଉପରେ ଭରସା ଅଛି। ଆମେ ସିବିଆଇ ଇନକ୍ୱାରି କଲେ ସତ୍ୟ ପାଇବୁ।
ଓକେ, ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ଆପଣ କିଛି ପଏଣ୍ଟ ରଖୁଥିଲେ, ଭ୍ୟାଲିଡ୍ ପଏଣ୍ଟ। ଗୋଟିଏ ପଏଣ୍ଟ ଯାହା ଆପଣ କହିଲେ ଯେ ପ୍ରକୃତରେ ଯଦି ସେଠି ସେ କାଗଜ ପତ୍ର କାମ କରୁ କରୁ ନିଆଁ ଲାଗିଗଲା, କ'ଣ ଏତେ ତେଲ ଥିଲା ଯେ 95% ପୋଡ଼ିଗଲା? ଏକ, ଏବଂ ଆଉ ଭ୍ୟାଲିଡ୍ ପଏଣ୍ଟ ଗୁଡ଼ିକ କ'ଣ ଯାହା ଆପଣ ଆଗକୁ କୋର୍ଟରେ ମଧ୍ୟ ଉପସ୍ଥାପନ କରିବେ?
ନମ୍ବର 2, ଯେଉଁ ଡାଇଂ ଡିକ୍ଲାରେସନରେ ସେ କହିଛନ୍ତି କିଛି ଅଦରକାରୀ କାଗଜ ପୋଡ଼ୁଥିଲେ ଏବଂ ଦୁର୍ଘଟଣା ବଶତଃ ଗୋଟେ ଲ୍ୟାମ୍ପ ପଡ଼ିଗଲା, ସେ ଘଟଣାସ୍ଥଳରୁ ସେପରି କୌଣସି ମାନେ ପୋଡ଼ା କାଗଜ କିମ୍ବା ଲ୍ୟାମ୍ପ ସିଜ୍ ହେଇନାହିଁ।
ଆଜ୍ଞା,
ନମ୍ବର 2। ନମ୍ବର 3, ଯଦି ସେଇଟା ଘଟଣାସ୍ଥଳ, ତାହେଲେ କାହିଁକି ସେ ଘର ଭିତରେ ଥିବା ଯେଉଁ ମାନେ ଯେଉଁଟା ସେନ୍ସିଟିଭ୍ ମେଟେରିଆଲ, ଯେମିତି ପଲିଷ୍ଟର ଡୋର୍ ସ୍କ୍ରିନ୍, ସେ ଘରର କାନ୍ଥ, ସେ ଘରର ଫ୍ଲୋର, ଇଭିନ୍ ସେ ଉପରେ ଛାତରେ ଯାଇକି ଯେଉଁ କିରୋସିନ ଯେତେବେଳେ ପଡ଼ିଛି, ଗୋଟେ କଳା ଧୂଆଁ ଯାଇକି ଛାତରେ ରହିଯିବା କଥା, ସେସବୁ ଚିହ୍ନ କାହିଁକି ନାହିଁ? ଫ୍ଲୋରରେ କାହିଁକି ଚିହ୍ନ ନାହିଁ? ଏଗୁଡ଼ା ହେଉଛି 3 ନମ୍ବର କଥା। ସେଥିପାଇଁ କୁହାଗଲା ଯେ ସେ ସ୍ଥାନଟା ଘଟଣାସ୍ଥଳ ନୁହେଁ।
ସବୁଠୁ ବଡ଼ ସନ୍ଦେହ ଯେଉଁଠି ଉପୁଜୁଛି ତାହା ହେଉଛି ପାରିପାର୍ଶ୍ୱିକ ଅବସ୍ଥା, ଯେଉଁଠି ସୌମ୍ୟ ଅଧାପୋଡ଼ା ଅବସ୍ଥାରେ ପଡ଼ିଥିଲେ।
ଯଦି ଗୋଟେ ଡାଇଂ ଡିକ୍ଲାରେସନଟା ହେଉଛି ଗୋଟେ ସବଷ୍ଟାନ୍ସିଭ।
ଏହା ତ ଆପଣ କହୁଛନ୍ତି ଶ୍ରୀଯୁକ୍ତ ନାୟକ। ଆଶା କରିବୁ ଯେ ଆଗକୁ ମଧ୍ୟ ଆପଣ ଲଢ଼େଇ ଜାରି ରଖିବେ ଏବଂ ଯାହା ଅଭିରାମ ମହାପାତ୍ର କହୁଛନ୍ତି ଯେ ତାଙ୍କ ପୁଅକୁ ନ୍ୟାୟ ମିଳିନି, ସେମାନେ ଆଦୌ ସନ୍ତୁଷ୍ଟ ନୁହନ୍ତି ଏଭଳି ଏକ ନିଷ୍କର୍ଷରେ। ଦେଖାଯାଉ ଆଗକୁ ଯେତେବେଳେ ଆପଣ ଯୁକ୍ତି ଉପସ୍ଥାପନ କରିବେ ତା କୋର୍ଟଙ୍କ ଦ୍ୱାରା କେତେ ଦୂର ଗ୍ରହଣ କରାଯାଉଛି ଏବଂ ଏ କେସ୍ର ମୋଡ଼ ଆଗକୁ କେମିତି ବଦଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭିରାମ ମହାପାତ୍ର। ଆଶା କରିବୁ ଆପଣ ଧୈର୍ଯ୍ୟ ରଖନ୍ତୁ ଏବଂ ନ୍ୟାୟର ଲଢ଼େଇ ଆପଣ ନିଶ୍ଚିତ ରୂପେ ଜିତନ୍ତୁ, ସତ୍ୟର ବିଜୟ ହେଉ।